ସମ୍ବଲପୁରରେ ଚାଷୀ ଅଧିକାରୀ ରାଲି। ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତି ଏବଂ କଟନୀ ଛଟନୀକୁ ବିରୋଧ କରି ଆଜି ସମଲପୁର ଆରଡିସି ଅଫିସ ବିଜେପି ପକ୍ଷରୁ ଘେରାଉ କରାଯାଇଛି। ସାତଟି ଜିଲ୍ଲା ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ବରଗଡ଼, ବଲାଙ୍ଗୀର ଏବଂ ଦେବଗଡ଼ ଜିଲ୍ଲାର ସହସ୍ରାଧିକ ଚାଷୀମାନଙ୍କୁ ନେଇ ଆଜି ସମ୍ବଲପୁରଠାରେ ଆରଡି ଅଫିସ ଘେରାଉ କରାଯାଇଛି। ଓଡ଼ିଶା ପ୍ରଦେଶର ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଇରାଶିଷ ଆଚାର୍ଯ୍ୟ, କନକବର୍ଦ୍ଧନ ସିଂଦେଓ, ଚକ୍ରଧର ତ୍ରିପାଠୀ, ସମଲପୁର ବିଧାୟକ ଜୟନାରାୟଣ ମିଶ୍ର, ନାଉରୀ ନାୟକ, ସଙ୍ଗୀତା ସିଂଦେଓ ପ୍ରମୁଖ ବିଜେପି ନେତା ଉପସ୍ଥିତ ଥିଲେ। ତେବେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଚାଷୀଙ୍କ ମଣ୍ଡିରେ ଉଠୁନଥିବା ଧାନ, ଚାଷୀଙ୍କ କଟନୀ ଛଟନୀ ହେଉଥିବା କଥାକୁ ଆଜି ସେ ତୀବ୍ର ସମାଲୋଚନା କରିଥିଲେ। ଆରଡିସି ଅଫିସ ଘେରାଉ ସମୟରେ ଶତାଧିକ ବିଜେପି କର୍ମୀଙ୍କ ସହ ଅନେକ ବିଜେପି ନେତାଙ୍କୁ ଗିରଫ କରାଯାଇଛି। ସମ୍ବଲପୁରରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।